ହ୍ୟାଲୋ ଭିଉଅର୍ସ, କିଚେନ୍ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଅଟା ଚକୁଳି ତିଆରି କରିବା। ଦେଖନ୍ତୁ, ତା ପାଇଁ ଆବଶ୍ୟକୀୟ ସାମଗ୍ରୀ ନେଇଯାଇଛି। ମୁଁ ଅଟା ନେଇଯାଇଛି 2 କପ୍। ଏବେ ସେଥିରେ ଛେନା ପକାଉଛି। ତାପରେ ଗୁଜୁରାତି ଏବଂ ଗୋଲମରିଚକୁ ଗୁଣ୍ଡ କରିକି ରଖିନେଇଛି। ଏଥିରେ ଆମେ ଗୁଡ଼ ନେଇଛେ, ଚିନି ନ ନେଇକି ଆମେ ଗୁଡ଼ ନେଇଛେ। ଫ୍ୟାଟନେସ୍ ନାହିଁ ଗୁଡ଼ରେ ଆମର। କଦଳୀ 3ଟା ନେଇଛି, ନଡ଼ିଆକୁ କୋରିକି ନେଇଯାଇଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା, ଗୋଟେ ଘୋରଣା ତିଆରି କରିନେବା। ଘୋଳଣା ଯେମିତି ଆମେ ପିଠା ପାଇଁ ପ୍ରସ୍ତୁତ କରୁଥିଲେ ସେମିତି। ଏ ଅଟା ଚକୁଳିଟା ବହୁତ ଟେଷ୍ଟି ଲାଗେ। ଗୋଟେ ଗ୍ଲାସ୍ ସେଥିରେ କ୍ଷୀର ମୁଁ ଆଡ଼୍ କଲି। ଏବେ ୟାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏବେ ବହୁତ ଭଲ ଭାବରେ ଆମର ଘୋଳଣାଟା ତିଆରି ହୋଇଯାଇଛି। ଯେତିକି ଆମର ପିଠା ପାଇଁ ଦରକାର ସେତିକି ବହଳା ରଖିଛି। ଏବେ ଆମେ ପ୍ୟାନ୍ ଗରମ କଲେ, ତେଲ ସେଥିରେ ପକାଇଲେ, ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ। ଯଦି ଆପଣ ପ୍ରଥମ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ କିଚେନ୍ ଅଫ୍ ଓଡ଼ିଶାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଯେତିକି ଆମର ଅପଲୋଡ଼ ହେବ, ଆପଣମାନେ ଆଗ ନୋଟିଫିକେସନ୍ ପାଇପାରିବେ। ପିଠାର ଏବେ ଗୋଟେ ସାଇଡ଼୍ ହେଇଯାଇଛି, ଆମେ ତା'ର ଅପର ପଟ ସାଇଡ଼୍ଟାକୁ ଓଲଟେଇ ନେଲେ। ଦେଖନ୍ତୁ, ଆମେ ଗୋଟେ ଚକୁଳି ସାହାଯ୍ୟରେ ମାଲପୁଆ ତିଆରି କରେ, ସେମିତି ପୁରା ମାଲପୁଆ ପରିକା ଏଇ ଅଟା ଚକୁଳିଟି ହୋଇଛି। ଦେଖନ୍ତୁ, ବହୁତ ସୁନ୍ଦର, ଟେଷ୍ଟି। ଧନ୍ୟବାଦ। ଆପଣମାନେ ନିଜେ ୟାକୁ ଥରେ ଟ୍ରାଏ କରିକି ଦେଖନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ବହୁତ ସୁନ୍ଦର ଭାବରେ ରେସିପି ଏବଂ କମ୍ ସମୟ ଭିତରେ ଆମେ ଏହାକୁ ବନେଇଛୁ। ଆପଣମାନେ ଚାହିଁଲେ କେତେ ସମୟ, ଆମେ 2 ମିନିଟ୍ 3 ମିନିଟ୍ରେ ଏହାକୁ ତିଆରି କରିନେଲେ। Thank you.